ଘୋଷଣା ହୋଇଛି ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। 9ରୁ 4 ଜଣ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି ଓ ସରପ୍ରାଇଜ ମହିଳା କାର୍ଡ ଖେଳିଛି ଦଳ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଯାଜପୁର ବଡ଼ଚଣା ଆସନରୁ ପ୍ରାର୍ଥୀ କରିଥିବା ବେଳେ ପୂର୍ବରୁ ଏହି ଆସନରୁ ଦଳର ବରିଷ୍ଠ ନେତା ତଥା ସେଠାକାର ଲଗାତାର ଭାବେ ବିଜୟୀ ହୋଇ ଆସୁଥିବା ନେତା ଅମର ଶତପଥୀଙ୍କ ଉପରେ ଭରସା କରିନି ଦଳ। ଯଦି ଆମେ ଦେଖିବା, ବର୍ଷା ପ୍ରିୟଦର୍ଶିନୀ 2019 ନିର୍ବାଚନଠାରୁ ବିଜେଡିରେ ସାମିଲ ହୋଇଥିଲେ। ସେ ସମୟରେ ଦଳ ପାଇଁ ସେ ପ୍ରଚାର କରୁଥିଲେ। ଏବେ ସେ ଦଳରେ ବିଧିବଦ୍ଧ ଭାବେ ମିଶିବା ପରେ ଦଳ ତାଙ୍କୁ ବିଜେଡିରୁ ପ୍ରାର୍ଥୀ କରିଛି। ତେବେ ବିଜେପି ଏହି ଆସନରୁ ଅମର ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏହି ଆସନରେ ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। ସେପଟେ ଟିକଟ ମିଳିବା ପରେ ଧନ୍ୟବାଦ ଜଣାଇଛନ୍ତି ବର୍ଷା। କହିଲେ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ସେ ମୋ ଉପରେ ବିଶ୍ୱାସ ଦେଖାଇଛନ୍ତି। ତାଙ୍କ ସମ୍ମାନକୁ ବଡ଼ଚଣାରେ ନିଶ୍ଚୟ ରଖିବି। ଏବେ ଆସନ୍ତୁ ଜାଣିବା ବିଧାନସଭା ନିର୍ବାଚନ ପାଇଁ ବିଜେଡି ଘୋଷଣା କରିଥିବା ପ୍ରାର୍ଥୀ ତାଲିକାର ନାମ। ଚିଲିକାରୁ ରଘୁନାଥ ସାହୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, ସାରସକଣାରୁ ଦେବାଶିଷ ମାରାଣ୍ଡି, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ରେମୁଣାରୁ ବିଦେଶସ୍ମିତା ମହାଳିକ, ସିମୁଳିଆରୁ ସୁଭାଷିନୀ ସାହୁ, ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ଚମ୍ପୁଆରୁ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିଛି ଦଳ। ପ୍ରାର୍ଥୀ ତାଲିକା ଘୋଷଣା କରି ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି। Bureau report, Sakshi news.